ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ ଅର୍ଚ୍ଚନା ନାଗ। ମୁଁ ଇଡିକୁ ଅପେକ୍ଷା କରିଥିଲି, ମୁହଁ ଖୋଲିବାକୁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସବୁ ପ୍ରମାଣ ଦେଖାଇବି। ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, କିନ୍ତୁ କେଉଁ ଦୁଇ ଜଣ ସେମାନଙ୍କ ନାଁ ନେଲେନି ଅର୍ଚ୍ଚନା ନାଗ। କହିବା ପାଇଁ ମତେ ସଫିସିଏଣ୍ଟ ସମୟ ଦରକାର ବୋଲି କହିଲେ ଅର୍ଚ୍ଚନା ନାଗ। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇବା ସହ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ଘଟଣା ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ ଜାରି କରାଯାଇଛି। ତଦନ୍ତ ପରେ ଆଇନ ଅନୁସାରେ ଯୁବକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ପୁରୀ ଏସ୍ପି। ଜଙ୍ଗଲ ବାଘ ଏବେ ଗାଁ ମୁହାଁ। ଦୀର୍ଘ ଦିନ ଧରି ବନ୍ଧୁଗାଁ ବ୍ଲକରେ ଆତଙ୍କ ଖେଳାଇଥିବା ବେଳେ ଏବେ ଗାଁ ମୁହାଁ ହୋଇଛନ୍ତି ଭୋକିଲା ମହାବଳ। ବନ ବିଭାଗ ପକ୍ଷରୁ ମହାବଳର ଗତିବିଧି ଉପରେ ରହିଛି ତୀକ୍ଷ୍ଣ ନଜର। ନାରାୟଣପାଟଣା ବନ ବିଭାଗ ପକ୍ଷରୁ ଏକ ଟିମ୍ ମହାବଳ ଗତିବିଧି ଅଞ୍ଚଳରେ କ୍ୟାମେରା ଲଗାଇବା ସହ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କରୁଛନ୍ତି ସଚେତନତା। ଲୋକପ୍ରିୟ ପଞ୍ଜାବୀ ଗାୟକ ସିନ୍ଧୁ ହତ୍ୟାକାଣ୍ଡ ପଛରେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ହାତ ଥିବା କୁହାଯାଉଛି। ନିକଟ ଅତୀତରେ ଏହି ଗ୍ୟାଙ୍ଗଷ୍ଟାରକୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସିଥିଲା। ଗୋଲ୍ଡି ବ୍ରାର ଆମେରିକା ପୋଲିସର ହେଫାଜତରେ ଥିବା ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ଏହି ଗ୍ୟାଙ୍ଗଷ୍ଟାର ଗିରଫଦାରୀକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ଝିଅ ବାହାଘର କରିବା ପାଇଁ ବାପା ସଞ୍ଚିତ କରି ରଖିଥିଲେ ଟଙ୍କା, ସବୁ ଟଙ୍କା ଚୂନ ମାରି ନେଇଗଲା ସାଇବର ଲୁଟେରା। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ସମୀର କୁମାର ଝିଅ ବାହାଘର ପାଇଁ ବ୍ୟାଙ୍କରେ ଟଙ୍କା ରଖିଥିଲେ। ହଠାତ୍ ଦିନେ ସମୀରକୁ ଲିଙ୍କ ଆସିଲା। ସେହି ଲିଙ୍କକୁ କ୍ଲିକ୍ କଲାବେଳେ ତାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଡ଼ିଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସ। ଘର ସମେତ ଏକକାଳୀନ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ମହାସାଗରରେ ଚାଲିଛି ଲୁଚକାଳି ଖେଳ, ବଦଳୁଛି ଚୀନର ଅଭ୍ୟାସ। ଗୋଟିଏ ପଟେ ଲଦାଖରେ ସୀମାକୁ ନେଇ ଭାରତ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ହିନ୍ଦ ମହାସାଗରରେ ଚୀନ ସୀମା ଉଲ୍ଲଂଘନ କରି ଭାରତ ଉପରେ ନଜର ରଖିବାକୁ ଉଦ୍ୟମ କରୁଛି। ଚୀନ ଏକ ଗୁଇନ୍ଦା ପୋତକୁ ହିନ୍ଦ ମହାସାଗରକୁ ପଠାଇଛି ବୋଲି ମିଡିଆ ରିପୋର୍ଟରେ କୁହାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବଡ଼ ନିଷ୍ପତ୍ତି। ପୁରୁଷ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିଯୁକ୍ତ ହେବେ ମହିଳା ଅମ୍ପାୟାର୍ସ। ଏନେଇ ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ମହିଳା ଆଇପିଏଲ୍ ପାଇଁ ଘୋଷଣା ପରେ ବିସିସିଆଇ ମହିଳାଙ୍କୁ ନେଇ ଏହି ବଡ଼ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଲେ ଅଭିନେତ୍ରୀ। ଲୋକପ୍ରିୟ ଟେଲି ଅଭିନେତ୍ରୀ ଇମଲି ଫେମ୍ ଅଭିନେତ୍ରୀ ହେତଲ ଯାଦବ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୁଟିଂରୁ ଫେରିବା ବେଳେ ତାଙ୍କ କାରକୁ ଧକ୍କା ଦେଇଥିଲା ଟ୍ରକ୍। ତାଙ୍କ କାରକୁ ଟ୍ରକ୍ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଛି। ତେବେ ଏଥିରୁ ବର୍ତ୍ତି ଯାଇଛନ୍ତି ଅଭିନେତ୍ରୀ। ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।